ସନ୍ତୁଳା ତ ଖାଇବା ପାଇଁ ବହୁତ ଭଲ ହେଲ୍ଦି ରେସିପି। ବିଭିନ୍ନ ପ୍ରକାରର ପରିବା ମିଶାଇ ସନ୍ତୁଳା ପ୍ରସ୍ତୁତ କରାଯାଏ। ମୁଁ ଆଜି ପପେୟାର ସନ୍ତୁଳା ପ୍ରସ୍ତୁତ କରିବି। ଆସନ୍ତୁ ଦେଖିବା ମୁଁ କିପରି ଭାବରେ ପ୍ରସ୍ତୁତ କରୁଛି। ଏଠି ଦେଖନ୍ତୁ, ମୁଁ ଗୋଟେ ପପେୟାକୁ କାଟି ନେଇଛି, ଗୋଟେ ଆଳୁ ମଧ୍ୟ କାଟିଛି, ଗୋଟେ ବାଇଗଣକୁ କାଟିଛି, ତାପରେ ଧୋଇ ପରିଷ୍କାର କରି ନେଇଛି। ଏବେ ମୁଁ ପ୍ରେସର କୁକରରେ ଦେଇଦେଉଛି। ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଆଜିର ରେସିପି ଭିଡ଼ିଓକୁ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ ବୋଲି ଆଶା କରୁଛି। ମୁଁ ମଧ୍ୟ ବହୁତ ଭଲରେ ଅଛି। ଏବେ ଦେଖନ୍ତୁ, ମୁଁ ପ୍ରେସର କୁକରରେ ଆଳୁ, ବାଇଗଣ ଆଉ ପପେୟାକୁ ଦେଇଦେଲି। ଏଠି ମୁଁ ଏବେ ଟମାଟୋ ମଧ୍ୟ କାଟି ଗୋଟେ ଦେଇଦେଇଛି। ଏବେ ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଦେଇଦେଉଛି। ଅଧିକ ପାଣି ଆମେ ରଖିବା ନାହିଁ, ତେଣୁ ଅଧିକ ପାଣି ଦେବା ନାହିଁ, ଏତିକି ପାଣିରେ ହିଁ ଆମର ହେଇଯିବ। ଏବେ ମୁଁ ଏଠି ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଲି। ତାପରେ ପ୍ରେସର କୁକରରେ 2ଟି ସିଟି ଆସିବା ଯାଏଁ ମୁଁ ସିଝିବା ପାଇଁ ଛାଡ଼ିଦେଲି। ପରିବା ତ ଆମର ସିଝୁଛି, ସେହି ସମୟରେ ମୁଁ ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଛେଚି ନେଉଛି। ଏଠି ଦେଖନ୍ତୁ, 10-12 କଲା ରସୁଣକୁ ମୁଁ ଚୋପା ଛଡ଼େଇ ନେଇଛି ଆଉ 4ଟି କଞ୍ଚା ଲଙ୍କା ନେଇଛି, ତାକୁ ମୁଁ ଛେଚି ନେଲି। ଏବେ ଆମର ପରିବା ମଧ୍ୟ ସିଝିଗଲାଣି। କିପରି ଭାବରେ ସିଝୁଛି ମୁଁ ବାହାର କରି ଦେଖୁଛି। ଏଇ ଦେଖନ୍ତୁ, ଆମର ପୁରା ପରଫେକ୍ଟ ସିଝିଛି। ଏବେ ଆମେ ଛୁଙ୍କ ଦେଇଦେବା। ଏବେ ମୁଁ ଗୋଟେ କରେଇ ବସେଇ ନେଲି। କରେଇ ଆମର ପୁରା ଗରମ ହେଇଗଲା। ତାପରେ ଏଠି ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଇଦେଲି। ସୋରିଷ ତେଲରେ ହିଁ ଯଦି ଆମେ ସନ୍ତୁଳା ପ୍ରସ୍ତୁତ କରିବା ନା, ବହୁତ ଭଲ ଲାଗେ। ତା'ର ସୋରିଷ ତେଲର ବାସ୍ନା ଗୋଟେ ଅଲଗା ପ୍ରକାରର, ତେଣୁ ମୁଁ ସୋରିଷ ତେଲ ଦେଇଛି। ଆପଣମାନେ ଚାହିଁଲେ ଅଲଗା ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ତ ଆମର ଗରମ ହେଇଗଲାଣି। ମୁଁ ଏଇ ସମୟରେ ଫୁଟଣ ଗୋଟେ ଚାମଚ ଦେଇଦେଲି। ତାପରେ ଫୁଟିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ମୁଁ ଆଞ୍ଚ ପୁରା କମ୍ ରଖିଛି। ଦେଖନ୍ତୁ, ଏବେ ମୁଁ କିପରି ଭାବରେ ପ୍ରସ୍ତୁତ କରୁଛି। ଅମୃତଭଣ୍ଡା ସନ୍ତୁଳାରେ ଆମେ ରସୁଣ ଆଉ କଞ୍ଚା ଲଙ୍କା ନିହାତି ଦେବା। ରସୁଣ ଦେଲେ ତାର ବାସ୍ନା ଗୋଟେ ବହୁତ ଭଲ ଆସେ ଆଉ ସନ୍ତୁଳା ମଧ୍ୟ ବହୁତ ଟେଷ୍ଟି ଲାଗେ। ଏବେ ମୁଁ ଦେଖନ୍ତୁ ରସୁଣ ସବୁ ଭାଜି ହେଇସାରିଲା ପରେ ସିଝେଇ ରଖିଥିବା ପରିବାକୁ ଦେଇଦେଲି। ତାପରେ ଭଲ ଭାବରେ ମୁଁ ମିଶାଇ ନେଉଛି। ମୁଁ ଏଠି ଲଙ୍କା ଗୁଣ୍ଡ କି ହଳଦୀ ଗୁଣ୍ଡ ଜମା ଦେଉନି। ହଳଦୀ ଗୁଣ୍ଡ ଦେଇଦେଲେ ତାର ଟେଷ୍ଟ ପୁରା ଚେଞ୍ଜ ହେଇଯିବ, ତେଣୁ ମୁଁ ଏଠି ହଳଦୀ ବି ଦେଉନି। ଏଠି ମୁଁ 2 ମିନିଟ୍ ପାଇଁ ଘଡ଼ଣୀ ଲଗାଇ ଦେଉଛି। ଘଡ଼ଣୀ ଲଗାଇଦେଲେ ସବୁ ପରିବା ଆଉ ଆମର ରସୁଣ, ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କାକୁ ଯେଉଁ ଭଜା ହେଇଛି ସବୁ ଏକାଠି ଭଲ ଭାବରେ ମିଶିଯିବ। ସବୁ ଏକାଠି ମିଶି ସାରିଲା ପରେ 2 ମିନିଟ୍ ପରେ ଦେଖନ୍ତୁ ମୁଁ କାଢ଼ି ଦେଖୁଛି କେମିତି ହେଇଛି। ଦେଖନ୍ତୁ, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଏଠି ଆଳୁ ଗୋଟେ ମିଶାଇଛି। ଆପଣମାନେ ଚାହିଁଲେ ଆଳୁ ନ ଦେଇପାରନ୍ତି, ଖାଲି ବାଇଗଣ ଆଉ ଅମୃତଭଣ୍ଡାର ସନ୍ତୁଳା କଲେ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆଜିର ଏଇ ଅମୃତଭଣ୍ଡା ସନ୍ତୁଳା ରେସିପି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ ଗୋଟେ ଗୋଟେ ନିଶ୍ଚୟ କରିଦେବେ, ସେୟାର ବି କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏବେ ଆମର ପୁରା ରେଡ଼ି ହେଇଗଲା ଅମୃତଭଣ୍ଡା ସନ୍ତୁଳା। ଆଜିର ଏଇ ଅମୃତଭଣ୍ଡା ସନ୍ତୁଳା ରେସିପି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।